Hello the futures of Odisha, ଜୟ ଜଗନ୍ନାଥ। ପିଲେ, ଆଜି ଆମେ ଇଲେକ୍ଟ୍ରୋକେମିଷ୍ଟ୍ରିର କୋଶ୍ଚିନ୍ ନମ୍ବର 15 ଡିସ୍କସନ୍ କରିବା। ଓକେ, କୋଶ୍ଚିନ୍ ସ୍କ୍ରିନ୍ରେ ଅଛି, ସମସ୍ତେ ଦେଖିନିଅ। A solution of NiNO3 whole 2 is electrolyzed between platinum electrode using a current of 5 ampere for 20 minutes. What is the mass of nickel deposited at cathode? ପୁରା ସିମ୍ପଲ କ୍ୱେଶ୍ଚିନ୍ଟା ଅଛି ପିଲେ, ଫାରାଡେସ୍ ଫର୍ଷ୍ଟ ଲର ଆପ୍ଲିକେସନ। ଓକେ, ଫାରାଡେସ୍ ଫର୍ଷ୍ଟ ଲର ଫର୍ମୁଲା ୟୁଜ୍ କରିବା, କ୍ୱେଶ୍ଚିନ୍ ସଲ୍ଭ ହେଇଯିବ। ଠିକ୍ ଅଛି, କ୍ୱେଶ୍ଚିନ୍ରେ ଯୋଉ ଯୋଉ ଡାଟା ଦେଇଛି ଥରେ ଲେଖିଦେବା। କ'ଣ ଡାଟା ଦେଇଛି? କରେଣ୍ଟର ଭ୍ୟାଲୁ ଦେଇଛି ପିଲେ, କରେଣ୍ଟର ଭ୍ୟାଲୁ ଦେଇଛି କେତେ? 5 ampere, 5 ampere. Okay, time କ'ଣ ଦେଇଛି ପିଲେ? ଟାଇମ୍ ଫର୍ 20 ମିନିଟ୍ସ ଦେଇଛି। ଓକେ, ସୋ ଟାଇମ୍ର value T is equal to 20 and no doubt 20 ମିନିଟ୍ସରେ ଅଛି ପିଲେ, ମିନିଟ୍ରେ ରଖିବନି, ୟାକୁ ସେକେଣ୍ଡ କରିଦେବ। Okay, so 20 into 60। Okay, ଏତିକି ସେକେଣ୍ଡ ଟୋଟାଲ ଅଛି। ଠିକ୍ ଅଛି। ଓକେ, ମୁଁ କାଲକୁଲେସନ୍ କରିକି ଯାଉନି, କାହିଁକିନା ଆମକୁ ଫାଇନାଲି ତ ସବୁ କାଲକୁଲେସନ୍ କରିବାର ହିଁ ଅଛି। ଓକେ, ଯଦି ଟାଇମ୍ ପଚାରିଥାନ୍ତା ତ ନୋ ଡାଉଟ୍ ଆମେ କାଲକୁଲେଟ୍ କରିଥାନ୍ତେ, ଟାଇମ୍ ତ ପଚାରିନି ଏବେ। ଓକେ, ନେକ୍ସଟ ଆମକୁ କହିଛି, what is the mass of nickel deposited at cathode? ଠିକ୍ ଅଛି। ଆଚ୍ଛା, ନିକେଲର ପିଲେ, ନିକେଲର ଆଟୋମିକ୍ ମାସ୍ କେତେ? ଆଟୋମିକ୍ ମାସ୍ ହେଉଛି 58.7। ଓକେ, ଏ ଭ୍ୟାଲୁ ଦେଇନି ଏଠି, ନୋ ଡାଉଟ୍ ଏଭଳିଆ ଭ୍ୟାଲୁ ଏକ୍ଜାମ୍ରେ ତୁମକୁ କୋଶ୍ଚିନ୍ରେ ଗିଭେନ୍ ଥିବ। ଓକେ, ୟା ନେଇକି ଟେନସନ୍ ନେବାର ନାହିଁ। ସୋ 58.7 ଅର୍ ତମେ ବହୁତ ସମୟରେ କୋଶ୍ଚିନ୍ କରି କରିକି ଭ୍ୟାଲୁ ବି ମନେ ରହିଯାଏ। ଠିକ୍ ଅଛି, ଏଇଭଳିଆ କୋଶ୍ଚିନ୍ ବାରମ୍ବାର ରିପିଟ୍ ହୁଏ, ଭ୍ୟାଲୁ ମନେ ରହିଯିବ। ସୋ ଆଟୋମିକ୍ ମାସ୍ ନିକେଲର ମନେ ରଖିଦିଅ 58.7। ଓକେ, ବାକି ଏଇସବୁ ଡାଟା କୋଶ୍ଚିନ୍ରେ ଦେଇଛି। ଏବେ ଆମର କ'ଣ ବାହାର କରିବାର ଅଛି? କୋଶ୍ଚିନ୍ ଆମକୁ ପଚାରିଲା, what is the mass of nickel deposited? WNI, mass of nickel deposited. Formula କ'ଣ ପିଲେ? ଫର୍ମୁଲା ହେଉଛି E equivalent mass of nickel divide by F into I into T. Okay, ତ ଏବେ ଇକ୍ୱିଭାଲେଣ୍ଟ ମାସ୍ ନିକେଲର କେମିତି ବାହାରିବ? ଆମର ଏଇଟା ଦେଇଛି NiNO3 whole 2। ତାହେଲେ ଇକ୍ୱିଭାଲେଣ୍ଟ ମାସ୍ ବାହାର କରିବା ପାଇଁ ଏନ୍ ଫ୍ୟାକ୍ଟର ବୁଝିନିଅ, 2 ଅଛି ଏ ଜାଗାରେ। ତାହେଲେ ମୁଁ କ'ଣ କରୁଛି? 58.7 divide by 2। ଏଇଟା ଇକ୍ୱିଭାଲେଣ୍ଟ ମାସ୍ ପାଇଁ କଲି। ଏଇଥିରେ ପୁଣି 1 ଫାରାଡେ ଡିଭାଇଡ୍ ହେଇଛି, ତାମାନେ 1 by 96500 coulomb into I. I କେତେ ଅଛି ପିଲେ? I ଅଛି 5 ଆମ୍ପିୟର, I ଅଛି 5 ampere, 5 into T. T କେତେ ଅଛି? ଟି ଅଛି 20 ମିନିଟ୍ସ। ଯେ 20 ମିନିଟ୍କୁ ଆମେ ସେକେଣ୍ଡ କରିଥିଲେ, ତ 20 ଇଣ୍ଟୁ 60 ଏତିକି କରିଦିଅ, ଇଏ ହେଇଗଲା ତମର ଆନ୍ସର। ଓକେ, କାଲକୁଲେଟର ୟୁଜ୍ କରିବା, ଇମିଡ଼ିଏଟଲି ଆନ୍ସର ଆମେ ବାହାର କରିବା। ତ କ'ଣ ଅଛି ଆମର? 58.7 ଡିଭାଇଡ୍ ହେଇଛି 2ରେ, ଇନ୍ ପୁଣି ଡିଭାଇଡ୍ ହେଇଛି 96500ରେ। ଓକେ, ଇଣ୍ଟୁ ହେଇଛି 5, ଇଣ୍ଟୁ ହେଇଛି 20, ପୁଣି ଇଣ୍ଟୁ ହେଇଛି 60। ଓକେ, ତ ଆନ୍ସର ଆସିଲା ପିଲେ 1.8248 ଅଛି, ତ ରାଉଣ୍ଡ ଅପ୍ ଆମେ କରିଦେବା। ଓକେ, 1.8248 ଥିଲା, ମୁଁ ତାକୁ 5କୁ ରାଉଣ୍ଡ ଅପ୍ କରିଦେଲି, କାହିଁକିନା ଆନ୍ସର ଲଙ୍ଗ ଅଛି, ରାଉଣ୍ଡ ଅପ୍ କରିକି ଲେଖିଲି। 1.825 ଏତିକି ଗ୍ରାମ ଆସିବ ପିଲେ। ଓକେ, ଆଶା କରୁଛି କୋଶ୍ଚିନ୍ର ଆନ୍ସର ସମସ୍ତେ କ୍ଲିୟରଲି ବୁଝିପାରିଥିବ। ଯଦି କିଛି ଡାଉଟ୍ସ ଅଛି, କମେଣ୍ଟରେ ପଚାର। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅ ଇମିଡ଼ିଏଟଲି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।